ବଲିଉଡର ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରାଙ୍କ ବୟାନକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। କିଛି ବର୍ଷ ହେବ ପ୍ରିୟଙ୍କା ବଲିଉଡରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛନ୍ତି। ପ୍ରିୟଙ୍କା ବର୍ତ୍ତମାନ କେବଳ ହଲିଉଡ ପାଇଁ ହିଁ କାମ କରୁଛନ୍ତି। କିନ୍ତୁ ପ୍ରିୟଙ୍କା ବର୍ତ୍ତମାନ ବଲିଉଡ ଠାରୁ ଦୂରେଇ ରହିବାର କାରଣ ସମ୍ପର୍କରେ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି, ବଲିଉଡ ଇଣ୍ଡଷ୍ଟ୍ରି ପଲିଟିକ୍ସ ଦ୍ୱାରା ବ୍ୟସ୍ତ ହୋଇପଡ଼ିଥିଲି। ପ୍ରିୟଙ୍କା ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ବଲିଉଡ ଛାଡ଼ିବାର କାରଣ ଫିଲ୍ମ ସାତଖୁନ ମାଫର ସୁଟିଂ ସମୟରେ ଅଞ୍ଜୁଲା ଆଚାର୍ଯ୍ୟ ଏକ ମ୍ୟୁଜିକ୍ ଭିଡିଓ ଓ ୟୁଏରେ କ୍ୟାରିୟର କରିବା ପାଇଁ ଆପ୍ରୋଚ୍ କରିଥିଲେ ଏବଂ ସେହି ସମୟରେ ବଲିଉଡ ଇଣ୍ଡଷ୍ଟ୍ରିରୁ ବ୍ରେକ୍ ନେବା ପାଇଁ ଚାହୁଁଥିବା ଖୋଲାସା କରିଛନ୍ତି ପିସି। ବଲିଉଡରେ ହେଉଥିବା ରାଜନୀତି ପାଇଁ ବ୍ୟସ୍ତ ହୋଇପଡ଼ିଥିବା କହିଛନ୍ତି ପ୍ରିୟଙ୍କା। ଏହା ସହ ପ୍ରିୟଙ୍କା ଆହୁରି ମଧ୍ୟ କହିଛନ୍ତି, ବଲିଉଡରେ ହେଉଥିବା ଗେମ୍କୁ ସହଜରେ ଖେଳି ପାରୁନଥିଲି। ମୋତେ ବଲିଉଡ ଇଣ୍ଡଷ୍ଟ୍ରି ଗୋଟିଏ କୋଣକୁ ଫୋପାଡ଼ି ଦେଇଥିଲା। ମୋତେ କେହି କାଷ୍ଟ କରିନଥିଲେ। ଏପରିକି ବଲିଉଡରେ କୌଣସି ଗ୍ରୁପ୍ କିମ୍ବା କ୍ଲବର ହୋଇନଥିବାରୁ କାମ ମଧ୍ୟ ଦେଉନଥିଲେ। ସେଥିପାଇଁ ବଲିଉଡରୁ ବ୍ରେକ୍ ନେଇଥିଲି ବୋଲି କହିଛନ୍ତି ପ୍ରିୟଙ୍କା। ସୂଚନା ଅନୁସାରେ, ଅଞ୍ଜୁଲାଙ୍କ ପ୍ରଥମ ମ୍ୟୁଜିକ୍ ଭିଡିଓ ରିଲିଜ୍ ହେବା ପରେ ପ୍ରିୟଙ୍କାଙ୍କୁ ହଲିଉଡ ଇଣ୍ଟରନ୍ୟାସନାଲ କ୍ୱାଣ୍ଟିକୋ ସିରିଜରେ ଲିଡ୍ ରୋଲ୍ ଅଫର ଆସିଥିଲା। ଏହା ସହ କ୍ୱାଣ୍ଟିକୋ ସିଜନଟି ସୁପରହିଟ୍ ମଧ୍ୟ ହୋଇଥିଲା ଏବଂ ତାହାପରେ ହଲିଉଡରୁ ଅନେକ ପ୍ରୋଜେକ୍ଟରେ ନଜର ଆସିଛନ୍ତି ପ୍ରିୟଙ୍କା। ସୂଚନା ଅନୁଯାୟୀ, ପ୍ରିୟଙ୍କାଙ୍କ ବଲିଉଡ ପଲିଟିକ୍ସ ସମ୍ପର୍କିତ ଇଣ୍ଟରଭ୍ୟୁ ସାମ୍ନାକୁ ଆସିବା ପରେ ବଲିଉଡ କୁଇନ୍ କଙ୍ଗନା ରନୌତ ପ୍ରିୟଙ୍କାଙ୍କୁ ସମର୍ଥନ କରିବା ସହିତ ବଲିଉଡ ଗ୍ୟାଙ୍ଗ ଉପରେ ବର୍ଷିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।